ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 23 ତାରିଖ 2022 ମସିହା, ବୃଷ 9 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ସୋମବାର, ଯାହା ହେଉଛି ଉତ୍କଳରେ ଭଉଁରୀ, ଅର୍ଥାତ୍ ସମଗ୍ର ଓଡ଼ିଶାରେ ଆଜି ପ୍ରତ୍ୟେକ ମନ୍ଦିରରେ ଭଉଁରୀ ଯାତ୍ରା ହୁଏ ବା ଯେଉଁ ଚନ୍ଦନ ଯାତ୍ରା ତାର ଶେଷ ସମାପନ ଉତ୍ସବ ହୁଏ। ଆଜି ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 27 ମିନିଟ୍ ଠାରୁ 10 ଘଣ୍ଟା ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 49 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 23 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ଅନ୍ୟାୟକୁ ପ୍ରଶ୍ରୟ ଦେଇନଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ଗୁଣବାନ ହୋଇଥାନ୍ତି, ସତ୍କର୍ମରେ ଲିପ୍ତ ହୋଇଥାନ୍ତି, ସୁପଥରେ ପରିଚାଳିତ ହୋଇଥାନ୍ତି, ଯଶସ୍ୱୀ ହୋଇଥାନ୍ତି ଏବଂ ପ୍ରତିପତ୍ତିଯୁକ୍ତ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସୁଫଳ ଲାଭ କରିଦେଇପାରନ୍ତି ଏବଂ ଦୀର୍ଘଦିନର ସମସ୍ୟା ରହିଛି, କିଛି କେସ୍ ବାସ ରହିଛି, କିଛି ଝଗଡ଼ା ରହିଛି, ସେଗୁଡ଼ିକ ସମାଧାନ ହୋଇଯାଇପାରେ। ବିଶେଷ ଭାବରେ ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ଯଶବାନ ହୋଇପାରନ୍ତି ଏବଂ କୀର୍ତ୍ତିଶାଳୀ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ଯାଉଛନ୍ତି, ବାହାରେ ଅଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ କିଛି ଆପଣଙ୍କୁ ଭଲ ସୁଫଳ ମିଳିଯାଇପାରିବ, ପ୍ରମୋସନ୍ ମିଳିଯାଇପାରେ, କର୍ମର କ୍ଷେତ୍ରରେ ଉନ୍ନତି କରିଦେଇପାରନ୍ତି, ଆପଣଙ୍କର କର୍ମନିଷ୍ଠା ବା କର୍ମଦକ୍ଷତା ଯୋଗୁଁ ପ୍ରଶଂସନୀୟ ହୋଇଯାଇପାରନ୍ତି। ଏହା ସହିତ ଆପଣ କିଛି ଯଦି ସଂଗଠନମୂଳକ କାମ କରୁଛନ୍ତି ତାହେଲେ ଲୋକମାନଙ୍କର ହିତ କରି ବା ଜନସାଧାରଣଙ୍କ ହିତ କରି ପରୋପକାର କାମ କରି ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି କିମ୍ବା କିଛି ବାଣିଜ୍ୟ କରୁଛନ୍ତି ବା ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହୋଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହୋଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ଦୀର୍ଘ ଦିନର ପୁରାତନ ବନ୍ଧୁମାନଙ୍କ ସହିତ ମିଳନ ହୋଇଯାଇପାରେ ଏବଂ ଆପଣ କିଛି ତୀର୍ଥ ସ୍ଥାନ ବା କୌଣସି ଭଗବାନଙ୍କର ତୀର୍ଥସ୍ଥଳ ଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପରିବାର ଭିତରେ କିଛି ଅବଷ୍ଟାକିଲ୍ ଆସିଯାଇପାରେ, କୌଣସି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ଏବଂ ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ବୁଲିବା, ଖର୍ଚ୍ଚାନ୍ତ କରାଇଦେବା, ଅବଲୋକରା ହୋଇଯିବା ଏବଂ ଯଦି କିଛି ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ନ ହେବା ଭଳି କିଛି କାର୍ଯ୍ୟକ୍ରମ ଦେଖାଦେଇଥାଏ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରିବାକୁ ଯାଉଛନ୍ତି ତାହେଲେ ଅର୍ଥର ଅଭାବ ଦେଖାଯାଇପାରେ, କୌଣସି ଲୋକ ଆପଣଙ୍କୁ ବିରୋଧ କରିଦେଇପାରେ, କିଛି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କର କିଛି ଦୁଶ୍ଚିନ୍ତା ମୁଣ୍ଡକୁ ପଳେଇ ଆସିଯାଇପାରେ, ଯାହାଫଳରେ ଆପଣ କରୁଥିବା କାମରେ ଅନ୍ୟମନସ୍କତା ହେବା, ଆପଣ କିଛି ଜିନିଷ ହଜିଯିବା, କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ମାନସିକ ଭାରସାମ୍ୟ ଆପଣ ଠିକ୍ ରଖି ନପାରନ୍ତି, ଅନ୍ୟମନସ୍କତା ଯୋଗୁଁ, ଆପଣଙ୍କର ଚଳଚଞ୍ଚଳତା ଯୋଗୁଁ କର୍ମକ୍ଷେତ୍ରରେ ନିନ୍ଦିତ ହୋଇଯାଇପାରନ୍ତି। ପାଖ ପିଲାମାନେ ବା ପାଖ ଅଫିସରମାନେ ବା ଆପଣଙ୍କର ଅଧୀନସ୍ଥ ଅଫିସରମାନେ ଆପଣଙ୍କ ବିରୁଦ୍ଧରେ କିଛି ସ୍ଲୋଗାନ କରିଦେଇପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କର ମାନସିକ ଚିନ୍ତାଧାରା ତଳକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହରିହରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି କାମ କରିବାକୁ ବାହାରୁଛନ୍ତି, ଆପଣଙ୍କର ଦୀର୍ଘ ଦିନର କିଛି ସମସ୍ୟା ରହିଛି, କେସ୍ ବାସ ରହିଛି, ଆଜିକା ଦିନରେ ଆପଣ ବହୁତ ଉନ୍ନତି କରିଦେଇପାରନ୍ତି ବା ତା'ର ସମାଧାନ ଘଟିଯାଇପାରେ। ବନ୍ଧୁ ଦର୍ଶନ ହେବା, ଅକସ୍ମାତ ଧନପ୍ରାପ୍ତି ହେବା, ଐଶ୍ୱର୍ଯ୍ୟଶାଳୀ ହୋଇଯାଇପାରିବା ଏବଂ ଯଦି କେହି ବିଦେଶରେ ଆପଣଙ୍କର କେହି ରହିଛନ୍ତି ତାହେଲେ ତାଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବା ଆଉ କିଛି ଆପଣଙ୍କୁ ଶୁଭ ଖବର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଜ୍ଞାନ ଗୁଣ ରହିଛି, ଆଜିକା ଦିନରେ ବହୁତ ଯଶସ୍ୱୀ ହୋଇପାରିବେ, ସମ୍ମାନାସ୍ପଦ ହୋଇଯାଇପାରନ୍ତି। ଆପଣଙ୍କର ସତ୍ୟବାଦିତା ବା ଆପଣଙ୍କର ରୋକଠୋକ ସ୍ୱଭାବ ଯୋଗୁଁ ଆପଣଙ୍କର ପାଣ୍ଡିତ୍ୟ ଗୁଣରେ ଆପଣ ନମ ଯଶ ପ୍ରଚାର ପ୍ରସାର ମଧ୍ୟ କରିଦେଇପାରନ୍ତି। ଏହା ସହିତ ଆପଣ କିଛି ଯାନବାହନ କ୍ରୟ କରିବା, କିଛି ଜମିବାଡ଼ି କ୍ରୟ କରିବା ସହିତ କିଛି ତୀର୍ଥସ୍ଥାନ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ କରୁଛନ୍ତି, ଖଣି ଖାଦାନ ନିଲାମ ନେଇଛନ୍ତି, ଜମିବାଡ଼ି ଜନିତ କିଛି ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିଦେଇପାରନ୍ତି। ଆପଣଙ୍କର ସହିତ କିଛି ଡିଲ୍ ହେଇଯାଇପାରେ, ଅର୍ଥ କିଛି ପଡ଼ିରହିଛି ସରକାରଙ୍କ ଉପରେ ତାହା ମିଳିଯାଇପାରେ ଏବଂ ମାନସିକ ଚିନ୍ତାଧାରା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା, ଅପବାଦ ରହିବା ସହିତ ଶାରୀରିକ ଅସୁସ୍ଥତା ରହିବା, ଥଣ୍ଡା ସର୍ଦ୍ଦି ଜ୍ୱରଜନିତ କିଛି ରୋଗ ଆକ୍ରମଣ କରିଦେବା ଏବଂ ଆପଣଙ୍କ ସହିତ କେହି ବିରୋଧମାନ ହେବା, ସାଙ୍ଗସାଥିମାନେ ଆପଣମାନଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ, ଦୀର୍ଘ ଦିନର ମନସ୍କାମନା ଆଜି ଅପୂର୍ଣ୍ଣ ରହିଯାଇପାରେ। କୌଣସି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, ଆପଣ କିଛି ଜିନିଷ ହଜି ଯାଇପାରେ ବା ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି। ଏହା ବ୍ୟତିରେକ ଆପଣଙ୍କୁ କେହି ଲୋକମାନେ ଅତର୍କିତ ଆକ୍ରମଣ କରିଦେବା ବା ଆପଣ କିଛି ଜିନିଷ ଚୋରି କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ, କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହୋଇଯାଇପାରେ, ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ହେବା, ଯାନବାହନ ଜନିତ ବା ଘର ଦ୍ୱାର କିଣିଛନ୍ତି ତା ଭିତରେ କିଛି ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି। ଏହା ବ୍ୟତୀତ ପିଲାମାନେ ପାଠପଢ଼ାରେ ମନ ନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ, ଗୁରୁଜନମାନଙ୍କର ଆଶୀର୍ବାଦ ରହିଯାଇପାରେ, ପିଲାମାନେ ଉଚ୍ଛୃଙ୍ଖଳିତ ହେବା ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭର ନିମନ୍ତେ ନିଜକୁ ପ୍ରିପେୟାର କରିବା, ଘର ଭିତରକୁ କିଛି ଅର୍ଥ ପ୍ରାପ୍ତି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ଏବଂ ଆପଣଙ୍କୁ କିଛି ପଦବୀ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଅର୍ଥ ପ୍ରାପ୍ତି ହେବା, ଜମିବାଡ଼ି କ୍ରୟ କରିପାରିବା, କିଛି ଯାନବାହନ କ୍ରୟ କରିପାରିବା ବା ନୂତନ ଗୃହାରମ୍ଭ କରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, କିଛି ତୀର୍ଥସ୍ଥାନ ଯିବା ବା କୌଣସି ତୀର୍ଥଯାତ୍ରାରେ ଆପଣ ସମୟ ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ସୁସ୍ୱାଦୁ ଭୋଜନ କରିବା, ଯଦି ଆପଣ କିଛି କମ୍ପାନୀରେ ରହିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ଅର୍ଥ ପରିମାଣ ବଢ଼ିଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଦୀର୍ଘ ଦିନର ପ୍ରଚେଷ୍ଟା, ଦୀର୍ଘ ଦିନର ତ କିଛି ପରିଶ୍ରମ ତାହା ଆଜି ପରିଣତ ହୋଇଯିବ ସୁଫଳରେ ଏବଂ ଆପଣଙ୍କ ସହିତ ସମସ୍ତଙ୍କର ସମ୍ପର୍କ ରକ୍ଷା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 13/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ନରଭ ଜନିତ କିଛି ସମସ୍ୟା ଦେଖାଯାଇପାରେ, ଶିରା ପ୍ରଶିରା ଜନିତ ରୋଗ, ମୁଣ୍ଡ ବିନ୍ଧା, ଗୋଡ଼ ହାତ ବିନ୍ଧା, ପେଟ ରୋଗ କିଛି ଦେଖାଦେଇପାରେ। ଏହା ସହିତ ଆପଣଙ୍କର ବୁଦ୍ଧିବୃତ୍ତି କମ୍ ହୋଇଯାଇପାରେ, ପର ବୋଲରେ ଆପଣ ପଡ଼ିଯାଇପାରନ୍ତି, ଯାହାଫଳରେ ଆପଣଙ୍କୁ ହଇରାଣ ହରକତ ଶୁଣିବା, ନିନ୍ଦା ଅପବାଦ ଶୁଣିବା, ଅର୍ଥହାନି ହେବା ଏବଂ କିଛି ଅପମାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ମନୋଭାବ, ଚିନ୍ତାଧାରା କିଛି ଅଳ୍ପ ତଳକୁ ଆସିଯାଇଥିବାରୁ ଆପଣଙ୍କର ଅଳ୍ପ ଅଳସୁଆମୀ ସ୍ୱଭାବ, ଆପଣଙ୍କୁ କିଛି ଲୋକ ହଇରାଣ କରିଦେବା, କିଛି ଲୋକ ଖରାପ କହିବା, କୌଣସି ଯାତ୍ରାରେ ଯାଉଛନ୍ତି ସଫଳ ନ ହେବା, କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଗାଳିମନ୍ଦ ଶୁଣିବା, ଏଇଭଳି ଭାବରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ହାରାସମେଣ୍ଟ ହେଇଯାଇପାରନ୍ତି, ଋଣ ରୋଗ ଶତ୍ରୁ ବଢ଼ିଯାଇପାରେ ଏବଂ ଦୋକାନ ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଗୃହାରମ୍ଭ ସମୟରେ ତୁଳା ରାଶିରେ ଭଗବାନ ସୂର୍ଯ୍ୟ ରହିଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର ଆରମ୍ଭ କରୁଛନ୍ତି, ଗୃହ ଆରମ୍ଭ କରୁଛନ୍ତି, ତାହେଲେ ଗୃହ ଆରମ୍ଭ ସମୟରେ ଯଦି ତୁଳା ରାଶିରେ ରବି ରହିଲେ ତାହେଲେ ଆପଣଙ୍କ ଘର ଭିତରେ ସୁଖ ସମୃଦ୍ଧି ହୁଏ ବା ସୁଖ ବୃଦ୍ଧି ପାଏ ଏବଂ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା, ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ଭଲ ପାଠ ପଢ଼ିପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସୁସଂଗଠନମୂଳକ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ କରିଦେଇପାରନ୍ତି, କର୍ମକ୍ଷେତ୍ରରେ ନୂତନ ଭାବରେ ନିଯୁକ୍ତ ହେଇଯାଇପାରନ୍ତି, ପ୍ରମୋସନ୍ ଘଟି ଯାଇପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ପ୍ରଶଂସା ଗାନ କରିଦେଇପାରନ୍ତି। ଆପଣଙ୍କର ପରୋପକାର ଗୁଣ ଯୋଗୁଁ ବା ଜନହିତକର କାର୍ଯ୍ୟ ଯୋଗୁଁ ଆପଣ ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିଦେଇପାରନ୍ତି। ଏହା ବ୍ୟତୀତ ଯଦି ଆପଣ କିଛି ଅର୍ଥ ଦରକାର ତାହେଲେ ଆଜିକା ଦିନ ଅର୍ଥ ପ୍ରାପ୍ତି ହେବା, ବିଜନେସ୍ କରୁଛନ୍ତି ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ଲାଗିଯାଇପାରେ, ଚୋରି ହେଇଯାଇପାରେ, କିଛି କୌଣସି ଅଘଟଣ ଘଟିଯାଇପାରେ, ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। ଏହା ସହିତ ଆପଣ କୌଣସି ଜାଗାକୁ ଯାଉଛନ୍ତି ସେଠାରେ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପେଟଜନିତ ସମସ୍ୟା ଦେଖାଯାଇପାରେ, କୌଣସି କିଛି ବିଜନେସ୍ କରିବାକୁ ଯାଉଛନ୍ତି ସେଥିରେ ହାରାସମେଣ୍ଟ ହେଇଯାଇପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ରହିବ ନାହିଁ, ଯାହାଫଳରେ ଆପଣ ବେଶୀ ହଇରାଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଗଣ୍ଡଗୋଳ ପରିବେଶ ସୃଷ୍ଟି ହେଇଯାଇପାରେ, ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ। ମାତ୍ର ଆପଣ ଯଦି କିଛି କାମ କରିବାକୁ ବାହାରୁଛନ୍ତି ସେଥିରେ ମଧ୍ୟ ଗୁରୁଜନ ଲୋକମାନଙ୍କର ଶତ୍ରୁତା ଭାବ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଚତୁର୍ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶଙ୍କର୍ଷଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଦେଖିବା ବହୁତ ଉନ୍ନତି କରିପାରିବେ, ଆପଣଙ୍କ ନେମ୍ ଫେମ୍ ବଢ଼ିଯାଇପାରିବ, କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ପିଲାମାନେ ଯଦି ଖେଳାଖେଳି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଭଲ ଖେଳାଖେଳି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ପ୍ରେସ୍ ମିଡ଼ିଆରେ କାମ କରୁଛନ୍ତି, ଦେଖିବେ ଆପଣଙ୍କ ପରିଶ୍ରମ, ଆପଣଙ୍କର ସେବା, ଆପଣଙ୍କର ଧୈର୍ଯ୍ୟ ଯୋଗୁଁ ବେଶ ଉନ୍ନତି ଲାଭ କରିଦେଇପାରନ୍ତି, ବହୁତ ସମସ୍ୟାରୁ ଆପଣ ଦୂରୀଭୂତ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣ ଯଦି କିଛି ଚାହୁଁଛନ୍ତି, ମନ ଭିତରେ ମାନସିକ ଇଚ୍ଛା ଅଛି, ତାହା ପୂର୍ଣ୍ଣ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ଅର୍ଥ ପ୍ରାପ୍ତି ହେବା, ଯଶ ମାନ ପ୍ରଶଂସା ପ୍ରାପ୍ତି ହେବା ଏବଂ ଆପଣ କିଛି ଜାଗାକୁ ଯାଉଛନ୍ତି ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ମନସ୍ତାପ ରହିଯାଇପାରେ, ମନସ୍କାମନା ପୂର୍ଣ୍ଣ ନ ହେଇଯାଇପାରେ, ଅର୍ଥର ସମସ୍ୟା ଦେଖାଯାଇପାରେ, କୌଣସି ରୋଗ ସୃଷ୍ଟି ହେଇଯାଇପାରେ, ବ୍ୟାକବୋନ୍ ପେନ୍, ସ୍ପଣ୍ଡିଲାଇଟ୍ସ, ଗୋଡ଼ ମୁଣ୍ଡ ଇତ୍ୟାଦିର ରୋଗ ଦେଖାଯାଇପାରେ। ଏହା ସହିତ ଆପଣ କିଛି କାମ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ଶତ୍ରୁ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଘର ଭିତରେ ରହିଛନ୍ତି ଅବଷ୍ଟ୍ରାକିଲ୍ ଗୁଡ଼ିକ ଆସିଯାଇପାରେ, କୌଣସି ସମସ୍ୟା ସୃଷ୍ଟି ହୋଇଯାଇପାରେ, ଅଯଥା ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ। ବିଶେଷତଃ ଭାବରେ ଆପଣଙ୍କର ମାନସିକ ସ୍ଥିତି ଦୋହରାଇ ଦେବା ସହ ଆପଣ କିଛି କାମ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ରହିଛନ୍ତି, ନିଜେ କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଛୋଟକାଟିଆ ବିଜନେସ୍ ମଧ୍ୟ ଆପଣ କରୁଛନ୍ତି, ଲୁହା ଲକଡ଼ିର କିଛି ଜିନିଷ କରୁଛନ୍ତି, ଆଜିକା ଦିନରେ ଅର୍ଥ ଅଭାବ ଦେଖାଯିବ, କୌଣସି ପ୍ରକାର ବ୍ୟବସ୍ଥା ଆପଣ ପାଇବେ ନାହିଁ, ଋଣ ଭାର ବଢ଼ିଯାଇପାରିବ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଅଥୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠନ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କନଫିଡେନ୍ସ ଆପଣଙ୍କର ବଢ଼ିଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର ସତ୍ସାହସ, ଆପଣଙ୍କର ଉଦ୍ୟମ, ଆପଣଙ୍କର କର୍ତ୍ତବ୍ୟନିଷ୍ଠା, ଆପଣଙ୍କ କାର୍ଯ୍ୟଦକ୍ଷତା ଯୋଗୁଁ ଯେକୌଣସି କାର୍ଯ୍ୟରେ ଆପଣ ଉନ୍ନତି କରିଦେଇପାରନ୍ତି। କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବା, ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯାଇପାରନ୍ତି। କିଛି କାମ ଆପଣ ସୁଚାରୁ ରୂପେ ତୁଲେଇ ଦେଇ ସମସ୍ତଙ୍କର ଆକର୍ଷଣ ହୋଇଯାଇପାରନ୍ତି ଏବଂ କର୍ମକ୍ଷେତ୍ରରେ ପ୍ରମୋସନ ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ନିଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ଅଥବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଆପଣଙ୍କର କିଛି ମାନ ସମ୍ମାନ ବୃଦ୍ଧି ହୋଇଯାଇପାରେ, ପ୍ରମୋସନ ଘଟିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ବହୁତ ସଫଳତା ପ୍ରାପ୍ତି କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ମଧ୍ୟ ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କିଛି କ୍ରୟ କରିବା, ଯଦି କିଛି ଲିଟିଗେସନ୍ ରହିଛି, ମାଲିମକଦ୍ଦମା ରହିଛି, ତାହେଲେ ସେଥିରେ ଆପଣ ବିଜୟ ପ୍ରାପ୍ତ ହେବା ଏବଂ ଆପଣଙ୍କୁ କିଛି ଅଫର୍ ମିଳିବା, ଶୁଭ ସମ୍ବାଦ ମିଳିବା ଏବଂ କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାମକୁ ଆପଣ ଯାଉଛନ୍ତି, ସେ କାମ ନ ହୋଇପାରେ, ଦୀର୍ଘ ସମୟ ଲାଗିଯାଇପାରେ। ଦୀର୍ଘସୂତ୍ରତା, ଆଳସ୍ୟପଣିଆ ଯୋଗୁଁ ଆପଣ ବେଶ ନିନ୍ଦା ଅପବାଦ ପାଇଯାଇପାରନ୍ତି, ଆପଣ କେହି ଭଲ ନ ପାଇପାରନ୍ତି। ଆଜିକା ଦିନରେ ଆପଣଙ୍କୁ କୈଫିୟତ ତଲବ କରିବାକୁ ପଡ଼ିପାରେ ଏବଂ ଆପଣ ଯଦି କିଛି କାମକୁ ଯାଇଛନ୍ତି ବା କାହାର କାମ କରୁଛନ୍ତି, ତା ଦେହରେ ଅଳସୁଆମୀ ନୀତି ଯୋଗୁଁ ଆପଣ ଗାଳିମନ୍ଦ ଖାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଆପଣଙ୍କର ଚାଲିଛି, ଦେଖିବେ ଆଜି କିଛି ବାଧା ସୃଷ୍ଟି ହୋଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ସ୍ଥିରତା ନ ରହିଯାଇପାରେ। କୌଣସି ପ୍ରକାର ଲୋକମାନେ ଆପଣଙ୍କୁ କିଛି ଗଲତି ଦେଖିପାରନ୍ତି ବା ଆପଣଙ୍କୁ ଗଲତ ରାସ୍ତାରେ ପରିଚାଳିତ କରିଦେଇପାରନ୍ତି ବା ଆପଣଙ୍କୁ ହଇରାଣ କରିବା ପାଇଁ ଆପଣଙ୍କୁ ମିଛରେ କେସ୍ରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଏଜୁକେସନ୍ ଲାଇନ୍ରେ ଆପଣ କାମ କରୁଛନ୍ତି କିମ୍ବା ଆପଣ କିଛି ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ନ ରହିଯାଇପାରେ, କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହୋଇଯାଇପାରେ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, କିଛି ଜିନିଷ ହଜିଯାଇପାରେ ବା ଚୋରି ହୋଇଯାଇପାରେ। ଏହା ବ୍ୟତୀତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣଙ୍କର ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ ନା ଦ୍ରବ୍ୟପ୍ରାପ୍ତି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଆପଣଙ୍କର ଷଷ୍ଠାଧିପତି ନବମରେ ଥାନ୍ତି, ନବମାଧିପତି ବ୍ୟୟରେ ଥାନ୍ତି, କର୍ମାଧିପତି ଲଗ୍ନରେ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ଦ୍ରବ୍ୟ ଏବଂ ବହୁ ଗୁଣର ମଧ୍ୟ ଅଧିକାରୀ ହୋଇପାରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।